ବାର୍ତ୍ତାରେ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନାରେ 28 ମାସ ନିରନ୍ତର
କ'ଣ ଏ ଖଡ଼ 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 ସବୁ ସାମ୍ବାଦିକ?
ଗରିବ କଲ୍ୟାଣ ଅନ୍ନ ଯୋଜନାରେ 28 ମାସ ଚାଉଳ ଗତ ଡିସେମ୍ବର ପର୍ଯ୍ୟନ୍ତ ଦେଇଥିଲେ ଏବଂ ଏବେ ପୁଣି ଗତକାଲି ସେ ଯେଉଁ ଘୋଷଣା କରିଛନ୍ତି, 5 ବର୍ଷ ପାଇଁ ଗରିବ ଲୋକଙ୍କୁ ବିନା ପଇସାରେ ଲୋକଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 ବର୍ଷ ପାଇଁ 80 କୋଟି ଲୋକଙ୍କୁ, 80 କୋଟି ଲୋକଙ୍କୁ ଯେଉଁ ଚାଉଳ ଯୋଗାଉଥିଲେ, ସେକୁ ନିରନ୍ତର ଯୋଗାଇବେ 5 ବର୍ଷ। ସେଥିପାଇଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ପୁନର୍ବାର ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏ ଗୋଟେ ସମୟୋପଯୋଗୀ ନିଷ୍ପତ୍ତି ଏବଂ ନିର୍ବାଚନ ବେଳେ ଲୋକ ଭାବୁଥିଲେ ଯେ ଏ ଚାଉଳ 28 ମାସ ଦେଇ ବନ୍ଦ କଲେ, 5 ବର୍ଷ ଚାଉଳ ଯେଉଁ ନିରନ୍ତର ଦେଇଛନ୍ତି, ଇଏ ଆର୍ଥିକ ଦୁରାବସ୍ଥା ଓଡ଼ିଶାର ଯେଉଁ ଲୋକ ଯେଉଁ ବାହାରେ କର୍ମସଂସ୍ଥାନ କରୁଥିଲେ, କରୋନା କାରଣରୁ 1.5 କୋଟି ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ବହୁ ଲୋକ ଫେରି ଆସିଛନ୍ତି ଆଉ ଯାଇନାହାନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ କର୍ମସଂସ୍ଥାନ କରିବାରେ ସଫଳ ହେଇନାହାନ୍ତି। ମୁଁ ଭାବୁଛି ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ଏକ ନିଷ୍ପତ୍ତି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବ୍ରାହ୍ମଣୀ ସେତୁ କରିବାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ, 15 ମସିହାରେ ଘୋଷଣା ଆସି କଲେ ଏବଂ କ୍ରିୟାନ୍ୱୟନ କଲେ ଏବଂ ଯେଉଁ ଲାଇଫ୍ ଲାଇନ୍, ଯେଉଁଟାକି ରାଉରକେଲାର କନେକ୍ଟିଭିଟି, ସେ ବ୍ରିଜକୁ କରିବା କାରଣରୁ ଆଜି ରାଉରକେଲାବାସୀ ସବୁଦିନ ମନେ ରଖିବେ, ସୁନ୍ଦରଗଡ଼ ଜିଲ୍ଲାର ଏ ଲାଇଫ୍ ଲାଇନ୍ ଯେଉଁ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିଲା, ସେଠି ନୂଆ ବ୍ରିଜ୍ କରିବାର ଯେଉଁ କଥା ଦେଇଥିଲେ, ତାକୁ ସେ କାର୍ଯ୍ୟକାରୀ କରିଛନ୍ତି। ମେଡ଼ିକାଲ ସୁବିଧା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ସେ କହିଥିଲେ ଏବଂ ସେଟା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦେ ଭାରତ ଟ୍ରେନ୍ ଯେଉଁ ଯୋଗାଯୋଗ କମ୍ୟୁନିକେସନ୍ ଆରମ୍ଭ ହୋଇଛି, ଏ କାରଣରୁ ମୁଁ ପୁଣି ପୁନର୍ବାର ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଇଏ ଟ୍ରେନ୍ ଆମର କମ୍ୟୁନିକେସନ୍ କନେକ୍ଟିଭିଟି ଆମ ଭିତରେ ଯେଉଁ ଆଜି ଦିନରେ ଆବଶ୍ୟକତା ଅନୁସାରେ ଏ ଟ୍ରେନ୍ ଚଳାଚଳ କରିଥିବାରୁ ତାଙ୍କୁ ମଧ୍ୟ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଆପଣ ରାଜ୍ୟ ସରକାରକୁ ବଦଳାଇବା ପାଇଁ କଲମ ହେଉଛି ଆପଣ ବନ୍ଧୁକର ବୁଲେଟ।
ଆଜ୍ଞା,
ଆପଣଙ୍କ ବ୍ୟାଲେଟ ଯେମିତି ପାୱାରଫୁଲ, ଆପଣଙ୍କ କଲମ ହେଉଛି ପାୱାରଫୁଲ।
ଦିଟା ପ୍ରଶ୍ନ ଅଛି ମୋର।
ଇଏ ଯୋଉଟା ଶୁଣନ୍ତୁ, ଯୋଉଟା ଶାଗ ମାଛ ରେଟ୍ରେ ଆମର ଯୋଉ ଖଣି ଖାଦାନ, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ତାର କାରଣ ହେଉଛି ଆମ ପାଖରେ ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମେ ଗରିବ।
ଆଜ୍ଞା, ଦିଟା ପ୍ରଶ୍ନ ଅଛି ମୋର।
ଟିକେ ଟିକେ, ଭଉଣୀକୁ ଉତ୍ତର ଦିଏ, ଅଧଖଣ୍ଡିଆ କରିବା, ପୁରୀ ବାରିକ ହବନି। ଆମେ ମିନିମମ୍ ଯୋଉଦିନ ଭ୍ୟାଲୁ ଏଡିସନ ହବ, ଚାଷୀ ତାର ଭ୍ୟାଲୁ ଏଡିସନ ବା ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, କୃଷି ଭିତ୍ତିକ ଶିଳ୍ପ ହବ, ସେ ଚାଷୀକୁ 10 ଗୁଣା ପଇସା ଅଧିକା ମିଳିବ। ସେମିତି ମିନେରାଲ ମାଇନ୍ସରେ ଯୋଉଦିନ ଭ୍ୟାଲୁ ଏଡିସନ ହବ, ସେଦିନ ଆମ ରାଜ୍ୟ ସମୃଦ୍ଧ ହବ। ଆମ ଗୋଟେ ଗାଇଆଳ ଛୁଆ ଯଦି ସରକାର କରେ, ସେ ୟାଠୁ ଭଲ ମୁଖ୍ୟମନ୍ତ୍ରୀ ହେବ, ଭଲ ସରକାର ଚାଲିବ।
ମୋର ଦୁଇଟା ପ୍ରଶ୍ନ ଆଜ୍ଞା। ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଆପଣ ଦେଲେ। ମୁଁ ଦେବବ୍ରତ ପଟ୍ଟନାୟକ, ସକାଳ। ଆଉ ପ୍ରଧାନମନ୍ତ୍ରୀ
ଆମ ଅଞ୍ଚଳର ପେପର, ସେ ଧାମନଗର ଅଞ୍ଚଳ ପେପର, କୁହନ୍ତୁ।
ଇଏ ଦୁଇଟା ପ୍ରଶ୍ନ ହେଉଛି, ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀକୁ ଆପଣ ଧନ୍ୟବାଦ ଦେଲେ ବ୍ରାହ୍ମଣ, ସେଥିପାଇଁ ଆମେ ବି ଧନ୍ୟବାଦ ଦେଉଛୁ, କାହିଁକିନା ବହୁତ ଅସୁବିଧା ହେଉଥିଲା ଘଣ୍ଟା ଘଣ୍ଟା ଧରି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ super speciality hospital and medical college, ସେଟା ଏମ୍ସ ନ ବୋଲି ବହୁତ ଦାବି, ବହୁତ ଆନ୍ଦୋଳନ ହେଲା, ହେଇପାରିଲାନି। ଏମ୍ସଟା ଆପଣଙ୍କର, ମେଡ଼ିକାଲ କଲେଜ କରିବେ ବି ଆପଣଙ୍କର, କେନ୍ଦ୍ରର ଏକ। ଦୁଇରେ ସୁନ୍ଦରଗଡ଼ ଯେଉଁ ମେଡ଼ିକାଲ କଲେଜ ହେଲା, ଏମ୍ସ ନେବା ପାଇଁ ମଧ୍ୟ ଦାବି ଦୀର୍ଘ ଦିନ ଧରି ଚାଲିଲା। କେନ୍ଦ୍ର ମନା କଲା ପରେ ବାଧ୍ୟ ହେଇ ସରକାର ତାକୁ ରାଜ୍ୟ ସରକାର ନେଲେ।
ଯଦି ମୁଁ ଆପଣଙ୍କୁ କହି ରଖେ, ଆପଣ ଅନ୍ୟମନସ୍କ ଥିଲେ ବୋଧେ ତାଙ୍କୁ ଉତ୍ତର ଦେଲାବେଳେ, ହେଲ୍ଥ, ଏଜୁକେସନ ଇଏ ହେଉଛି ରାଜ୍ୟର ବିଷୟ। ରାଜ୍ୟ ନ ଲେଖି ଦେଲା ପର୍ଯ୍ୟନ୍ତ ମେଡିକାଲ କଲେଜ ମୋଦିଙ୍କ ବାପା 14 ବର୍ଷ ବି ଏଠି କରିପାରିବେ ନାହିଁ। ଏମ୍ସ ଯୋଉ କହିଲେ ଦ୍ୱିତୀୟ, ଯଦି ରାଜ୍ୟ ସରକାର ଲେଖିକି ନ ଦିଅନ୍ତି, ରାଉରକେଲା ଭଳି ଜାଗାରେ ଗୋଟେ ସେକେଣ୍ଡ ହସ୍ପିଟାଲ, ମେଡିକାଲ କଲେଜ ଆଉ ହସ୍ପିଟାଲ ନ ଦିଅନ୍ତି, ଏମ୍ସ କରିବାକୁ କେନ୍ଦ୍ର ସରକାର ବାଧ୍ୟ। ଆଉ ବିକଳ୍ପ
ରାଜ୍ୟ ସରକାର ତ ଲେଖିକି ଦେଇଥିଲେ, ଚିଫ୍ ସେକ୍ରେଟାରୀ ସେତେବେଳେ ସୁନ୍ଦରଗଡ଼।
ଯଦି ଲେଖିକି କାଗଜ ଆପଣ ଦେବେ, ମୋ ରାଜନୀତିର ଅଭ୍ୟାସ ନେଇ ରାଜନୀତିର ଅଭ୍ୟାସ ନାହିଁ। ଆପଣ ଭୁଲ, ଆପଣ କାଗଜ ମତେ ଦେଖିବେ। ମୁଖ୍ୟମନ୍ତ୍ରୀ ଯଦି ରାଉରକେଲା ପାଇଁ ମେଡିକାଲ କଲେଜ ପାଇଁ ଲେଖିଥିବେ, ମୁଁ ରାଜନୀତିର ଅଭ୍ୟାସ ନାହିଁ।
ଆଚ୍ଛା, ନମ୍ବର 2, ଏୟାରପୋର୍ଟ କଥା
ଆଜି ପର୍ଯ୍ୟନ୍ତ ନଅଟା ମେଡିକାଲ କଲେଜ ପାଇଁ ଲେଖିଛନ୍ତି। ନଅଟା ମେଡିକାଲ କଲେଜ କେନ୍ଦ୍ର ଦେଇଛି ପଇସା, କେନ୍ଦ୍ର ଅନୁମୋଦନ ଦେଇଛି, ପଇସା ଦେଇଛି।
ଏୟାରପୋର୍ଟ କଥା ଯୋଉ କହିଲେ, ଏୟାରପୋର୍ଟ ତ ରାଜ୍ୟ ସରକାର ହ୍ୟାଣ୍ଡ ଓଭର କଣ କରିବେ?
ଆରେ
ଜମିଟା ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ହଁ, ଷ୍ଟିଲ୍ ପ୍ଲାଣ୍ଟ।
ଏୟାରପୋର୍ଟ ଅଥରିଟିର ନୁହେଁ।
ଏଟା ରାଜସ୍ୱ ଆପଣ
ଆପଣ ଏଟା ଭଲ
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତ କେନ୍ଦ୍ର ସରକାର ନା?
ରୁହନ୍ତୁ, ରୁହନ୍ତୁ, ଜୁଏଲ ଭାଇ, ଜୁଏଲ ଭାଇ ମୋଠୁ ବେଶୀ ନଲେଜ ଜାଣି। ଟିକେ କଥା ହେବେନି, ଆମେ 2-4 ମିନିଟରେ ସାରିବା। ଜୁଏଲ ଭାଇ, କାହିଁକି ଆମର ଜେଟ୍ ଏୟାରୱେଜ ବନ୍ଦ ହେଇଗଲା? ଏତେ ଟଙ୍କା ରାଜ୍ୟ ସରକାର ଏତେ ଟଙ୍କା ପାର୍କିଂ ଫିସ୍ ନେଲେ। ରାଜ୍ୟ ସରକାର ପାର୍କିଂ ଫିସ୍ ଭୁବନେଶ୍ୱରରେ ନିଅନ୍ତି, ଆପଣ ଜାଣିଛନ୍ତି? ଏୟାରପୋର୍ଟର ପାର୍କିଂ ଫିସ୍ଟା ହେଉଛି ରାଜ୍ୟ ସରକାର, ଜମି ହେଉଛି ରାଜ୍ୟ ସରକାର, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉଛି ରାଜ୍ୟ ସରକାର। ଇଏ ଜମିର ପଇସା ପାର୍କିଂ ଫିସ୍ ପାଇଁ ଜେଟ୍ ବାଲା ଲେଖି ଲେଖି ବର୍ଷେ ଲସ୍ କରି ଚଲେଇଲା ପରେ ଜେଟ୍ ବାଲା ପ୍ଲେନ୍ ବନ୍ଦ ହେଇଗଲା, ପାର୍କିଂ ଫିସ୍ ରାଜ୍ୟ ସରକାର ନିଅନ୍ତି। ଇଏ ଯୋଉ ଜମି, ଇଏ ଯେତେ ଦିନ ପର୍ଯ୍ୟନ୍ତ ଏୟାରପୋର୍ଟ ଅଥରିଟି ହ୍ୟାଣ୍ଡ ଓଭର କରିନାହିଁ ରାଜ୍ୟ ସରକାର, ଏଇଟା ଉଡ଼ାନ ଯୋଜନାରେ କେନ୍ଦ୍ର ସରକାର ତାଙ୍କୁ ଦେଇଛି ଯେ ତୁମେ ଏୟାରପୋର୍ଟ କର। ଝାରସୁଗୁଡ଼ା ସେଥିରେ ଅନ୍ତର୍ଭୁକ୍ତ, ଅମରଦା ରୋଡ ଏବେ ହେବାକୁ ଯାଉଛି। ଆମ ଓଡ଼ିଶାର ସୌଭାଗ୍ୟ, ଆମର 28ଟା ଏୟାର ଷ୍ଟ୍ରିପ୍ ଅଛି ଓଡ଼ିଶାରେ। 28ଟା ଏୟାର ଷ୍ଟ୍ରିପ୍ ମାନେ 28ଟା ଏୟାରପୋର୍ଟ ଓଡ଼ିଶାର ହେବାର ସମ୍ଭାବନା ଅଛି। ରାଜ୍ୟ ସରକାର ଯେତେ ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିବେନି, ସେଟା ଗୋଟେ ଏୟାରପୋର୍ଟ ଅଥରିଟି ତାକୁ ଡେଭଲପ କରିପାରିବେ। ଆପଣ ଦେଖୁଛନ୍ତି, ପ୍ରତିବର୍ଷ ଏୟାରପୋର୍ଟ ଭୁବନେଶ୍ୱର ବଢ଼ି ବଢ଼ି ଯାଉଛି, କାହିଁକିନା ସେଟା ଏୟାରପୋର୍ଟ ଅଥରିଟି ଅଣ୍ଡରରେ ଅଛି। ଏଟା 42 ୱାର୍ଡ ପରେ ଅମରଦା ରୋଡ ଆଉ ଝାରସୁଗୁଡ଼ା ଦୁଇଟା ବିରାଟ ରନୱେ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଥିଲା।
ଡିଫେନ୍ସର ଥିଲା।
ଯେହେତୁ ଗୋଟେ ଆରଏସପି ଏରିଆରେ ଅଛି ଜାଗାଟା, ଏୟାରପୋର୍ଟଟା, ଆଉ ଷ୍ଟିଲ୍ ମିନିଷ୍ଟର ଅଛନ୍ତି, ଷ୍ଟିଲ୍ ମିନିଷ୍ଟର ଅଛନ୍ତି।
କରିପାରିବେନି ଆପଣ ଭୁବନେଶ୍ୱର
ଷ୍ଟିଲ୍ ମିନିଷ୍ଟର ବିଭାଗ ବି ଗୋଟିଏ ବିଭାଗ ନା?
ରେଭିନ୍ୟୁ ଡିପାର୍ଟମେଣ୍ଟ ଏକ୍ୱାର କରିବ and hand over କଲେ ହେବ।
Hand over ଜମି ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଜମି ଦିଆଯାଇଥିଲା ଟାଟାକୁ ଗୋପାଳପୁରରେ। ମୁଁ ମନ୍ତ୍ରୀ ହେବାର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟ ଦିଆଯାଇଥିଲା। ମୁଁ ଆସିକି ଦେଖିଲି ସେ ଜମି ୟୁଟିଲାଇଜ କରୁନି। ମୁଁ ଲେଖିଲି ଯେ ଜମି ଯେଉଁ ପର୍ପସ୍ ଦିଆଯାଇଛି, ସେଇ ପର୍ପସ୍ ୟୁଟିଲାଇଜ ନହେଲେ ଜମି ସରକାରୀ ଖାତାକୁ ଆସିବ। ପ୍ଲେନ୍ ଧରିକି ରତନ ଟାଟା ଆସିଲେ, ଏସଇଜେଡ୍ର ପୁଣି ଏମଓୟୁ ସାଇନ୍ କଲେ, କାରଣ ଏମଓୟୁ ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା।
ଆଜ୍ଞା, ଅଛନ୍ତି କେନ୍ଦ୍ରରେ ଏବଂ ରାଜ୍ୟ ସରକାର ଦଉଛନ୍ତି।
ଆପଣ ରଙ୍ଗ କ୍ୱେଶ୍ଚିନ୍ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ ଜମିକୁ ସେଲ୍ ଟୁ ଏକ୍ୱାର ବ୍ୟାକ୍ କରିକିରି ରାଜ୍ୟ ସରକାର ନେବେ ନାହିଁ ଆଉ କ୍ୟାବିନେଟରେ ପାସ୍ କରିକିରି ଏୟାରପୋର୍ଟ ଅଥରିଟିକୁ ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏୟାରପୋର୍ଟ ଅଥରିଟି ଏଥିରେ ସଫିସିଏଣ୍ଟ ପଇସା ଖର୍ଚ୍ଚ କରିପାରିବ ନାହିଁ। ତଥାପି ରାଜ୍ୟ ସରକାର, ଏ କେନ୍ଦ୍ର ସରକାର ଏୟାରପୋର୍ଟ ଅଥରିଟିରୁ ଉଡ଼ାନରେ ଆପଣଙ୍କର 60 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହେଇଛି। ଆପଣ କେମିତି ଚାଲୁଛି ଏୟାରପୋର୍ଟଟା ବୁଝିବା ଦରକାର। ଜାଗାରେ ଏୟାରପୋର୍ଟର ଜମି ର ଅଥରିଟି ହେଉଛି ସେଲ୍ର, ଆପଣ ସିକ୍ୟୁରିଟି ଦଉଛି ରାଜ୍ୟ ସରକାର, ଆପଣ ଇଏ ଦଉଛନ୍ତି, କଣ କହନ୍ତି,
ପାର୍କିଂ ଫିସ୍ ତ ଏଠି ନାହିଁ।
ନାଇଁ, ଫାୟାର ସର୍ଭିସ ଦଉଛନ୍ତି ରାଜ୍ୟ ସରକାରର, ଆପଣ ଅପରେଟ କରୁଛି ଏଲାଏନ୍ସ ଏୟାର, ଆଉ ଆପଣଙ୍କର ସେ ଯୋଉ ଏୟାରପୋର୍ଟର ସେ ଯୋଉ ଇଏଟା ଅଛି, କଣ କହନ୍ତି, ସେ ଲାଉଞ୍ଜଟା, ସେଇଟା ଅପରେଟ କରୁଛି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ।
ତାହେଲେ ସାଂସଦ ଟିକେ କୁହନ୍ତୁ।
ତ ସାଂସଦ କଣ, ସାଂସଦ କହିଲେ ଏଟା ସାଂସଦ ସବୁଠି କହୁଛନ୍ତି। 10 ଥର କହିଛି ରାଜ୍ୟ ସରକାର ଆପଣ ରାଜ୍ୟ ସରକାର ଜମିଟା ଆରେ ସାର୍, ମୁଁ କହୁଛି, ଆପଣ ରାଜ୍ୟ ସରକାର ଜମିଟାକୁ ଏକ୍ୱାର ବ୍ୟାକ୍ କରିକିରି କେନ୍ଦ୍ର ସରକାର ଏୟାରପୋର୍ଟ ଅଥରିଟି ଦିଅନ୍ତୁ ଆପଣ, ମୁଁ କାଲି ଆପଣଙ୍କର ସବୁ ଫେସିଲିଟି କରିବି।
ହସ୍ପିଟାଲ। ଶୁଣନ୍ତୁ।
ଆପଣ ଲେଖନ୍ତୁ ଏଇଟା।
ନା, ସୁପର ସ୍ପେଶାଲିଟି ହସ୍ପିଟାଲ।
ସୁପର ସ୍ପେଶାଲିଟି କହିଲେ ଆପଣ
ଶୁଣନ୍ତୁ, ଆପଣ ଏକୁ ଭେରିଫାଏ କରିବେ। ଯେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଲେଖିକି ନ ଦେଇଛି, ସେଦିନ ପର୍ଯ୍ୟନ୍ତ ଏୟାରପୋର୍ଟ ଅଥରିଟି ନେଇ, ଆପଣ ତ ସରକାରୀ ଦଳ ଖବର କାଗଜ ଗୋଟେ ଗୋଟେ ମିନିଟରେ ଖବର ନେବେ। ଏଟା ତ ବୋଧେ ବିଜୁ ଜନତା ଦଳ ଖବର କାଗଜ ସକାଳଟା, ଆପଣ ତ ଖବର ନେଇଥିବେ, ବୁଝିଦେବେ, ମତେ କହିବେ।
ହଁ, ସେ ଯୋଉଠି ଆରଏସପି ଯେତିକି ଜମି ତା ପାଇଁ ଏକ୍ୱାର କରିଥିଲା, ଯୋଉଠି ଅନୟୁଜ୍ଡ ଜମି ରହିଲା, କିଛି ଫେରେଇଛି ରାଜ୍ୟ ସରକାରଙ୍କୁ, ଯୋଉଠି ରାଜ୍ୟ ସରକାର
ଜୁଆନ ଭାଇ ରାଇଟ୍।
ନା, ଠିକ ଅଛି ଆଜ୍ଞା, ରାଜ୍ୟ ସରକାର ଦାୟିତ୍ୱ।
ଏସବୁ ରାଉରକେଲା
ଆପଣଙ୍କୁ ଧନ୍ୟବାଦ ମୁଁ ଦେବି। ଆପଣ ମିନିମମ୍ ରାଜ୍ୟ ସରକାର ତ ପଚାରିବେ ନାହିଁ, ରାଜ୍ୟ ସରକାର ତ ନାହିଁ, ପଚାରିବେ କାହାକୁ?
ନାଇଁ, ସାର୍।
ଶୁଣନ୍ତୁ ମୋ କଥା, ଆମକୁ ଯାହା ପଚାରିବେ ଆମକୁ ପଚାରିବେ। ଶୁଣନ୍ତୁ, ରାଜ୍ୟ ସରକାର ଓଡ଼ିଶାରେ ଆଜି ନାହିଁ, 6 ମାସ ଭିତରେ ହେବାର ସମ୍ଭାବନା ନାହିଁ। 6 6 ମାସ ପରେ ବିଜେପି ସରକାର ହବ। ଆପଣଙ୍କୁ କହିଦିଏ।
All the best.
ଯଦି ଏଇ ଯୋଉ ଜମି ମତେ ସନତ ବାବୁ ଥିଲାବେଳେ ମୁଁ ମନ୍ତ୍ରୀ ଥିଲି ସେଠି।
ହଁ, ସନତ ମିଶ୍ର, ସନତ ମିଶ୍ର।
ସିଏ ମତେ ନେଇ 3 କୋଟି, 4 କୋଟି, 5 କୋଟି, 6 କୋଟି, 1.5 କୋଟି, 2 କୋଟି, ବଡ଼ ଆମାଉଣ୍ଟଟା ହେଲେ ମତେ ଦିଅନ୍ତି ଡ୍ରାଫ୍ଟ।
ଆମେ ପାଇଛୁ।
ଜମିରେ ଯୋଉ ବିଲ୍ଡିଂ କରନ୍ତି, ସେ ପଇସାଟା ତାଙ୍କର, ବିଲ୍ଡିଂ କରି ବିକନ୍ତି। ଜମିଟା ଆମର। ମୁଁ ତାକୁ କହିଲି, 99 ଜଣେ ଲୋକ 30 ବର୍ଷ ଲିଜ୍ କାହିଁ ନେବ? ଲ୍ୟାଣ୍ଡ ହେଲାଣି 50, ଜମିର ସ୍ଥାୟିତ୍ୱଟା 99 ହେବା ଉଚିତ। ମୁଁ ତାପରେ ବିଧାନସଭା ଆକ୍ଟ କଲି, ଏଟା ସ୍ଥିତିବାନ ପଟ୍ଟା ଦେବା କଥା। ରାଉରକେଲା ସ୍ଥିତିବାନ ପଟ୍ଟା ଦିଆହେଇଛି, କିଛି ପାଇଲେଣି, କିଛି ପାଇଲେନି।
କିଛି ପାଇଲେନି।
ଇଏ ଯୋଉ ସ୍ଥିତିବାନ ପଟ୍ଟା, ଯୋଉ ଜମି ପଇସା ସେମାନେ ଦଉଛନ୍ତି, ଯୋଉ ପର୍ପସରେ ସେଲ୍ ନେଇଛି ଜମି, ସେଇ ପର୍ପସରେ ସେ ଲଗେଇବ, ନଚେତ୍ ଜମି ସରକାର ନେଇପାରିବେ। ସରକାର ଅଧିକାର ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧିକାର, ସେଲ୍ ଜମି ନେଇପାରିବେ। କିନ୍ତୁ ଯେହେତୁ ସେମାନେ ହାଉସିଂ କରୁଛନ୍ତି, ହାଉସିଂ ଆବଶ୍ୟକତା ଅଛି, ସେମାନେ ଘର କରି ଲୋକ ବିକୁଛନ୍ତି। ଏବେ କଣ ବନ୍ଦ ହେଇଯାଇଛି? ଆଗରୁ ଆମ ବେଳେ ତ ଚାଲିଥିଲା ଏଟା। ଏବଂ ଇଏ ବ୍ୟବସ୍ଥାରେ ଗୋଟିଏ ଇଞ୍ଚ ଜମି ଆଜି ପର୍ଯ୍ୟନ୍ତ ସେଲ୍ ଇଭିନ୍ ସିଭିଲ ଟାଉନସିପ୍ ପାଇଁ, ଯୋଉଟାକି ମାନେ ତା ଏରିଆରେ ଗୋଟେ ସିଭିଲ ଟାଉନସିପ୍ କରିବା ପାଇଁ ସିଏ ନିଜେ କରିଛି, ରାଜ୍ୟ ସରକାର କିଛି ହ୍ୟାଣ୍ଡ ଓଭର କରିନି କି ଆଜି ପର୍ଯ୍ୟନ୍ତ ଗୋଟେ ଜମି ସରେଣ୍ଡର କରିନି। ଯେ ଇଏ ସେଲ୍ କହିବ, ରାଜ୍ୟ ସରକାର ତାକୁ ଲେଖିବେ ଯେ ମୋତେ ଏୟାରପୋର୍ଟ ଏଇ ଜାଗାଟାକୁ ଆପଣ ମୋ ଏଇ ଯୋଉ ଜାଗାଟା ପିସ୍ ଅଫ୍ ଲ୍ୟାଣ୍ଡ ଆପଣଙ୍କୁ ଦେଇଥିଲି, ଏଇଟା ଆପଣ ମୋତେ ଏଇ ପର୍ପସ୍ ପାଇଁ ଦିଅନ୍ତୁ। ସେଲ୍ ପୁଣି ତା ବୋର୍ଡରେ ଆପ୍ରୁଭ୍ କରିବ, ସେଟା ଯିବ ତାଙ୍କ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯିବ କି ତାଙ୍କ ମନ୍ତ୍ରୀ ପର୍ଯ୍ୟନ୍ତ ଯିବ, ସେମାନେ ଆପ୍ରୁଭ୍ କରିକି ଦେବେ। ରାଜ୍ୟ ସରକାର ପ୍ରଥମେ ଇନିସିଏଟ୍ କରିବେ ଯେ ଏଟାକୁ ଆମେ ଚଳେଇ ପାରୁନୁ, ଆମେ କେନ୍ଦ୍ର ଏୟାରପୋର୍ଟ ଅଥରିଟିକୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛୁ, ତେଣୁ ଆପଣ ଏଇ ଜାଗାଟାକୁ
ଏବେ ସାର୍
ଯେ ଉଡ଼ାନ ବ୍ୟବସ୍ଥା ହେବ। ରାଜ୍ୟ ସରକାର ହଠାତ୍ ଏ ଯୋଉ କାର୍ଯ୍ୟକ୍ରମ ଚାଲିବ, ଏଥିରେ କୋର୍ଟ କଚେରୀ, କେସ୍, ମାଲି ମକଦ୍ଦମା, ପାଞ୍ଚଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇଚ୍ଛା ଅନିଚ୍ଛା, ଲାଇକିଂ ଡିସଲାଇକିଂ ବିଭିନ୍ନ କଥା ଚାଲିବ। ତେଣୁ ଇଏ ଗୋଟେ ରାସ୍ତା ବାହାର କଲେ ଯେ ଉଡ଼ାନ ଯୋଜନାରେ ଏୟାରପୋର୍ଟ ଚାଲୁ। ଧୀରେ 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 ରାଜ୍ୟ ସରକାର ଏକୁ ରାଉରକେଲା ଭଳି ଜାଗା, ମୁଁ କହିଲି ମିନିମମ୍ ଏୟାରପୋର୍ଟ ଅଥରିଟି ଦେଇଦେବା ଉଚିତ, କାରଣ ଏଇଟା ଭୁବନେଶ୍ୱରଠୁ ବଡ଼ ଏୟାରପୋର୍ଟ ହେଇପାରିବ।
ଏୟାରପୋର୍ଟ।
ମୁଁ ମୋର ବ୍ୟକ୍ତିଗତ ମତ, ଆଜି ଯେତିକି ପୋଟେନ୍ସିଆଲିଟି ଅଛି ଭୁବନେଶ୍ୱରରେ, ତାଠୁ ଅଧିକା ପୋଟେନ୍ସିଆଲିଟି ରାଉରକେଲା।